ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀଙ୍କୁ ବଦଳି କରିବା ପାଇଁ ସିପିଏମ୍ ପକ୍ଷରୁ ଏବଂ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀ କାହିଁକି ଏବଂ କ'ଣ ପାଇଁ ଏବଂ କାହା ଇଙ୍ଗିତରେ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀଙ୍କର ଶାସନର ବ୍ୟବସ୍ଥା ଏଠି ମନମୁଖୀ ଚାଲୁଅଛି କି? କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବା ବଡ଼ ନା ରାଜନେତାଙ୍କ ଛତ୍ରଛାୟା ତଳେ ରହିବା ଭଲ? କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀଙ୍କର ଶାସନର ବ୍ୟବସ୍ଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ମୋ ସରକାର ଓ 5ଟି ସରକାରଙ୍କର ଶାସନର ବ୍ୟବସ୍ଥା ଗଲା କୁଆଡ଼େ? କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀ ରାଣୀଙ୍କର ଶାସନର ବ୍ୟବସ୍ଥା ଏଠି ହୁଗୁଳା ନୀତି କି? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀଙ୍କୁ ବଦଳି କରିବା ପାଇଁ ସିପିଏମ୍ ପକ୍ଷରୁ ଆନ୍ଦୋଳନ ଏବଂ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଚେତାବନୀ ଦେଇଛନ୍ତି ସିପିଏମ୍ ଅଧିକାରୀ ବିଷ୍ଣୁ ମହାନ୍ତି ଏବଂ ପ୍ରମୋଦ ସାମଲ। ଆସନ୍ତା 21/3/2023 ଠାରୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏବଂ ପ୍ରଶାସନ ସମ୍ମୁଖରେ ମଧ୍ୟ ଆହ୍ୱାନ ଦେବା ସହିତ ପୁରାପୁରି କୋଇଡ଼ା ଅଞ୍ଚଳରେ ବନ୍ଦ ଡାକରା ଦେଇଛନ୍ତି। ଏବଂ ବିଡିଓ ପଲ୍ଲବୀ ରାଣୀ ମହାଶୟା କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ଅଛନ୍ତି ବା ଡେଉଁଛନ୍ତି ବୋଲି ସିପିଏମ୍ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏ ହେଉଛନ୍ତି କୋଇଡ଼ା ବ୍ଲକର ଛଦ୍ମବେଶୀ ବିଡିଓ ପଲ୍ଲବୀ ରାଣୀ। ଏହି କୋଇଡ଼ା ବ୍ଲକର 15ଟି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଇ ନଦେବା, ପ୍ରତ୍ୟେକ ସରପଞ୍ଚମାନଙ୍କୁ ନିର୍ଯାତନା କରିବା, ଯେକୌଣସି କାମରେ ସ୍ଥାନୀୟ ଲୋକେ ବିଡ଼ିଓଙ୍କ ପାଖକୁ ଗଲେ ସେହି ଲୋକଙ୍କୁ ବାରମ୍ବାର ନିର୍ଯାତନା ଦେବାର ଅଭିଯୋଗ ହେଉଛି। ଏବଂ ବିଡ଼ିଓ ମହାଶୟା କହିଛନ୍ତି ଜନତାଙ୍କୁ ଯେ ମୋ ପିଛାରେ ହଜାର ହଜାର ସଂଖ୍ୟାରେ ଜନତା ଆନ୍ଦୋଳନ କଲେ ମଧ୍ୟ ମୋର କେହି ହେଲେ କିଛି କରିପାରିବେ ନାହିଁ ବୋଲି ଡାକରା ଦେଇଛନ୍ତି। କାରଣ ମୋ ପଛରେ ମୋ ସରକାର, ଅନେକ ବରିଷ୍ଠ ମନ୍ତ୍ରୀ ଅଛନ୍ତି ବୋଲି ସେ ନିଜେ କହୁଛନ୍ତି। ଏହି କଥା ମଧ୍ୟ ସିପିଏମ୍ ବରିଷ୍ଠ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ବିଡିଓ ପଲ୍ଲବୀ ରାଣୀ ରାଜଙ୍କୁ ଯଥାସମ୍ଭବ ବଦଳି ଦାବିରେ ଅଭିଯୋଗ କରିଅଛନ୍ତି ଜନତା। ତେଣୁକରି ଜନତା ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଏହିଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ବଦଳି କରିବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ବିଡିଓ ଅଫିସରେ ତାଲା ପକାଇ ରାଜରାସ୍ତାକୁ ଅବରୋଧ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ ଆମେ 12 ତାରିଖ ବି ଦେଇଥିଲୁ, ଆପଣମାନଙ୍କୁ ଡାକିଥିଲୁ ଏବଂ ଯାହା ବି ଆହ୍ୱାନ ଦେଇଥିଲୁ, ଆଜି ଆମେ ସେଇଟା ନେଇକି ଧାରଣାରେ ବସିଛୁ। ଏବେ ପର୍ଯ୍ୟନ୍ତ ଆମର ସେଇ ଯେଉଁ ଟ୍ରାନ୍ସଫର ହେବା କଥା, ବିଡ଼ିଓ ଆମର କିଛି କାର୍ଯ୍ୟ କରୁନାହାନ୍ତି। ଯେଉଁଟା ଡିଏମ୍ଏଫ୍ ଫଣ୍ଡ ହେଲା, ଏସ୍ଏଫ୍ସି ଫଣ୍ଡ ହେଲା, ଆମର ଯେଉଁ ଯେତିକି ବି ନିର୍ବାଚିତ ପ୍ରତିନିଧି ସମସ୍ତେ ଅଛୁ, କାହାରି ବି କଥା ଶୁଣୁନାହାନ୍ତି ବୋଲି ଆମେ ପ୍ରଥମରୁ ବି କହି ଆସିଥିଲୁ। ଏବେ ବି ସେଇ ଜିନିଷଟା କହୁଛୁ କି ତାଙ୍କୁ ଯେତେ ପର୍ଯ୍ୟନ୍ତ ଏଇଠୁ ଟ୍ରାନ୍ସଫର ନ କରାଯାଏ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।
ଇତିମଧ୍ୟରେ ଗଲା 2021ରେ ମଧ୍ୟ ତାଙ୍କର ଟ୍ରାନ୍ସଫର ହେଇଥିଲା। ତାପରେ ବହୁତ ବହୁତ ସରପଞ୍ଚ ମାନେ ଲେଟର ଦେଇଥିଲେ, ତାଙ୍କ ନିଜ ଷ୍ଟାଫ ମଧ୍ୟ ଦେଇଥିଲେ ପିଡିକୁ ଲେଖା, ତଥାପି ତାଙ୍କ ଟ୍ରାନ୍ସଫର ନ ହେବାର କାରଣ କ'ଣ ଲାଗୁଛି?
ସେଇଟା ଆମେ ଭାବୁଛୁ କି ସେଇଟା କ'ଣ ପାଇଁ ସେଇ ଜିନିଷଟା ରହିଯାଇଛି, ସେଇଟା ଯାଉନି କ'ଣ ପାଇଁ, ଇଏ ତାର ପଛରେ କିଏ ଅଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ମାନେ ଜାଣିପାରୁନୁ ସିଏ ତାର ପଛରେ କିଏ ଅଛି ବୋଲି। ଏତେ ଏତେ ଦିନ ହେଲା ଆମେ ତାକୁ ବହୁତ ବିରୋଧ କରି ଆସୁଛୁ କି ଏ ବିଡ଼ିଓ ଆମର କିଛି କାମ କରିଦେଉନାହିଁ। ପଞ୍ଚାୟତରେ ଯେତିକି ଡେଭଲପମେଣ୍ଟ ହେବା କଥା ସିଏ ଡେଭଲପମେଣ୍ଟ କରୁନାହିଁ। ଡେଭଲପମେଣ୍ଟ ଅଫିସର ହେଇକି ତାର ଏଠି ରହିବାର ଯୋଗ୍ୟ ନାହିଁ ସିଏ। ସେଥିପାଇଁ ଆମେ ମାନେ ଆଜି ଆନ୍ଦୋଳନରେ ବସିଛୁ ଏବଂ ତାକୁ ଟ୍ରାନ୍ସଫର ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ ବୋଲି ସମସ୍ତେ ଆଶା ରଖିଛୁ।
ଆଉ କୌଣସି ସବ୍ କଲେକ୍ଟର ବିରୁଦ୍ଧରେ ଆନ୍ଦୋଳନ ହଉନି, ଆନ୍ଦୋଳନ ହେଉଛି କୋଇଡ଼ା ବିଡିଓଙ୍କ ବିରୁଦ୍ଧରେ। କାହିଁକି ନା ଏ ବିଡିଓ ଏଠି ଲୋକଙ୍କ ପାଇଁ ଯୋଉ କାମ କରିବା କଥା, ବିଡିଓର ଦାୟିତ୍ୱ ପାଳନ କରିବା କଥା, ସମସ୍ତ ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦେବା କଥା।
ଏବଂ ସମସ୍ତ ପଞ୍ଚାୟତର ଉନ୍ନତି ପାଇଁ ଯେତିକି ଟଙ୍କା ସରକାର ଦେଉଛନ୍ତି, ସେ ଟଙ୍କାକୁ ବିନିଯୋଗ କରି ରାସ୍ତାଘାଟ ଠାରୁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଯେଉଁ ସମସ୍ତ କରିବା କଥା ତାହା କରିନାହାନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଯେଉଁ ସରକାର ଦୁର୍ନୀତିମୁକ୍ତ କଥା କହୁଛନ୍ତି, ସେ ସରକାର ଏଭଳି ବିଡିଓଙ୍କୁ ଶାସ୍ତି ଦେବା ଦରକାର, ଦଣ୍ଡ ଦେବା ଦରକାର। ବହୁତ ଅଫିସରଙ୍କୁ ସେ ଧରୁଛନ୍ତି ଏବଂ ତାଙ୍କୁ ଦଣ୍ଡ ଦେଉଛନ୍ତି, କିନ୍ତୁ ଏ ବିଡିଓକୁ ରକ୍ଷା କରିବା ପାଇଁ ଆମେ ଅନୁଭବ କରୁଛୁ। ଲକ୍ଷ୍ମଣ ମୁଣ୍ଡା 3 ଦିନ ତଳେ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ସ୍ପିକର ତାଙ୍କୁ ତାଙ୍କ ଅବଜରଭେସନ ଭିତରେ ସ୍ପିକର କହିଥିଲେ। ଆଜି ଲକ୍ଷ୍ମଣ ମୁଣ୍ଡାକୁ ମୁଁ ଧନ୍ୟବାଦ ଦେବି। ବଣେଇବାସୀ ସମସ୍ତେ ଗର୍ବିତ ହେବା କଥା, ଆଜି ପୁଲକୁ ଯାଇକି ସ୍ପିକରକୁ କହିଛନ୍ତି ଏବଂ ବିଧାନସଭା ଏବଂ ଅନ୍ୟାନ୍ୟ ଯୋଉ ବିଭିନ୍ନ ଦଳର ଏମଏଲଏ ମାନେ ସମର୍ଥନ କରିଛନ୍ତି ଏବଂ ବିଧାନସଭା ଆଡଜର୍ନ ହେଇଯାଇଛି ଏଇ ବିଡିଓଙ୍କ ଇସ୍ୟୁରେ। ତେଣୁ ଇଏ ବିଡିଓ ଦୁର୍ନୀତିଗ୍ରସ୍ତ, କୋଇଡ଼ା ବିକାଶର ଏ ପ୍ରତିବନ୍ଧକ। ଆକୁ 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଯୋଉ ଆନ୍ଦୋଳନ ଅଛି, ଆମେ 20 ତାରିଖ ଦିନ ମହାସମାବେଶ କୋଇଡ଼ା ବିଡିଓ ଅଫିସ ଆଗରେ ହବ 20 ତାରିଖ ଦିନ। 21 ତାରିଖ ଦିନ କୋଇଡ଼ା ବନ୍ଦ ହବ, ଇଏ ନିଷ୍ପତ୍ତି କରିଛୁ। ତା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଦାବି, ଏଭଳି ବିଡିଓକୁ ତୁରନ୍ତ ଟ୍ରାନ୍ସଫର କରନ୍ତୁ, ସସ୍ପେଣ୍ଡ କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଗାଁ ଗଣ୍ଡା ଚାରିଆଡୁ ଲୋକ ଆସିବେ, ଖଣି ଖାଦାନରୁ ଲୋକ ଆସିବେ ଏବଂ ସମସ୍ତ ଅଞ୍ଚଳ ଅଚଳ କରିଦେବେ।
କୋଇଡ଼ା ବ୍ଲକରେ ବିଡିଓ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଇଏ ବିଡିଓ ଗୋଟେ ଦୁର୍ନୀତିଗ୍ରସ୍ତ ବିଡିଓ। ଇଏ ବ୍ଲକରେ ଆଜିକି ବର୍ଷ ବର୍ଷ ଧରି କେବେ ସମିତି ମିଟିଂ ହୁଏ ନା। ପଞ୍ଚାୟତ ସମିତିର ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ସେ ମିଟିଂ କେବେ ହୁଏ ନା। କିମ୍ବା ଯେଉଁ ଆଜିକି ପଡ଼ିକି ରହିଛି କୋଟି କୋଟି ଟଙ୍କା ସରପଞ୍ଚ ମାନଙ୍କର ପଞ୍ଚାୟତରେ, ଏମଏଲଏ ଫଣ୍ଡରୁ ଆରମ୍ଭ କରିକି, ସେସବୁ କାମ ସେମାନେ କରୁନାହାନ୍ତି, ତାର ତଦାରଖ କରୁନାହାନ୍ତି। ଯାହାଫଳରେ ଆଜି ଇଏ ଅଞ୍ଚଳର 5 3 ବର୍ଷ ଧରି, 3.5 ବର୍ଷ ଧରି ବିଡିଓ ରହିବା ଫଳରେ କୌଣସି କାମ ହେଇପାରୁନାହିଁ। ଏବଂ ଆଜି ଆମେ ଏଇ ବିଡିଓ ବିରୁଦ୍ଧରେ 5000 ଲୋକଙ୍କର, କୋଇଡ଼ା ବ୍ଲକର ଜନସାଧାରଣଙ୍କର ଲିଖିତ ଦସ୍ତଖତ ନେଇ ଜିଲ୍ଲାପାଳ ଠାରୁ ଆରମ୍ଭ କରି, ଏସ୍ପି ସାର୍ଙ୍କ ଠାରୁ ଆରମ୍ଭ କରି, ପଞ୍ଚାୟତରାଜ ମନ୍ତ୍ରୀ ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି 5T ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଲା ପରେ ମଧ୍ୟ କେହି ଆମ କଥା ଶୁଣିଲେ ନାହିଁ। ଯାହାଫଳରେ କି ଆଜି ଇଏ ବିଡିଓର ଯେଉଁଭଳି ଭାବରେ ବ୍ୟବହାର ସରପଞ୍ଚ ସମିତି, ତାଙ୍କର ନିର୍ବାଚିତ ପ୍ରତିନିଧି ଉପରେ, ସେମାନେ ଆଜି ବ୍ଲକକୁ କେହି ଆସିବା ପାଇଁ ଚାହୁଁନାହାନ୍ତି। ଏବଂ ସେଇଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ଜନଶୁଣାଣି କରିବେ 20 ତାରିଖ ଆମେ ଶୁଣୁଛୁ, ଆମେ ତ 5000 ଲିଖିତ ଦରଖାସ୍ତ ଦେଇଛୁ, ସେଇଟାକୁ ତ ଶୁଣିବା ଦରକାର। ଆଉ ଏଠି ଆଗଥର ଯେଉଁ ଜନଶୁଣାଣି ଆସିଥିଲେ, ଆମେ ସେଠି କହିଥିଲୁ ଯେ ଆଜ୍ଞା, ଇଏ ବିଡିଓ 3.5 ବର୍ଷ ଧରି ରହିଲେଣି, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି, ତେଣୁ ଏକୁ ବଦଳି କରାଯାଉ, ନଚେତ୍ ଏକୁ 4 ଡିସମିଲ ଘରଡିହ ଦେଇକି ଇନ୍ଦିରା ଆବାସ ଦେଇକି ଏଠି ସମ୍ପୂର୍ଣ୍ଣ ଭାବେ ରଖାଯାଉ। ସେ କହିଥିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି ଇଏ କଲେ ନାହିଁ କିଛି।
ମ୍ୟାଡମ, କଣ ଅଦୃଶ୍ୟ ଶକ୍ତି ଅଛି ଯେ ଏପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହାନ୍ତି?
ଅଦୃଶ୍ୟ ଶକ୍ତି କ'ଣ ଥିବ ଲମ୍ବା ହାତ ଭାଇ, କହି ତ ପାରିବୁ ନାହିଁ। କିନ୍ତୁ ଏଭଳି ଏକ ମହିଳା ମ୍ୟାଡ଼ାମ ଆମର ବ୍ଲକରେ ଅଛନ୍ତି। ଆମର ବିଧାନସଭାରେ ତ ଦେଖୁଛନ୍ତି ଲକ୍ଷ୍ମଣ ବାବୁ ଆଜି ଯେଉଁଭଳି ଭାବରେ 2 ଦିନ ହେଲା ହୁଲୁସ୍ତୁଲୁ କରୁଛନ୍ତି, ଯେଉଁ 2 ଦିନ ହେଲା ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ କହୁଛନ୍ତି ଏ ବ୍ଲକକୁ ସୁଧାରିବା ପାଇଁ, ଜନସାଧାରଣଙ୍କର ବିକାଶର କାମ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ କୁହନ୍ତି ସ୍ୱଚ୍ଛ ଶାସନ ଦେଉଛନ୍ତି ଓଡ଼ିଶାକୁ, କିନ୍ତୁ ଇଏ କୋଇଡ଼ା ପାଇଁ ସ୍ୱଚ୍ଛ ଶାସନ କାହିଁ ଆମେ ଦେଖିପାରୁନୁ। ତେଣୁ ଇଏ ବିଷୟ ଆମର ସରକାର ହୃଦୟଙ୍ଗମ କରିବା ଦରକାର। କୋଇଡ଼ା ବ୍ଲକ ଏକ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ସବୁବେଳେ ପେପରରେ ଦିଅନ୍ତି ଯେ ଘୁଷୁରୀ ସହିତ ମଣିଷମାନେ ପାଣି ପିଉଛନ୍ତି ଏବଂ ସବୁଠାରୁ ଗରିବ ଲୋକ, ଅସହାୟ ଲୋକ ଏଇଠି। ଏଠି ବର୍ତ୍ତମାନ ପକ୍କା ଘର ଗାଁ ଗାଁରେ ଦେଖିବାକୁ ମିଳୁନାହିଁ। ତେଣୁ 3.5 ବର୍ଷ ହେଲା ଇନ୍ଦିରା ଆବାସ ଯୋଜନା ହେଇନାହିଁ। ଏସବୁ କଥା ମିଡ଼ିଆର ବାଜିବା ସତ୍ତ୍ୱେ, ସବୁ ଜାଣିବା ସତ୍ତ୍ୱେ ସରକାର କ'ଣ ପାଇଁ ଏଭଳି ପଦକ୍ଷେପ ତାଙ୍କ ଉପରେ ନେଉନାହାନ୍ତି, ଆମେ ଜାଣିପାରୁନୁ। ତଥାପି ଆମ ପାର୍ଟି ତରଫରୁ ଆମ ନିର୍ବାଚିତ ପ୍ରତିନିଧିମାନେ ଯେହେତୁ ଆନ୍ଦୋଳନ ଭିତରେ ବାହାରିଛୁ, ଆମେ 20 ତାରିଖ ଜୋରଦାର ଜନସଭା କରିବୁ ଏବଂ 21 ତାରିଖ ଦିନ କୋଇଡ଼ା ବ୍ଲକର ଅର୍ଥନୈତିକ ଅବରୋଧ ଠାରୁ ସମ୍ପୂର୍ଣ୍ଣ କୋଇଡ଼ାକୁ ବନ୍ଦ କରିବୁ। ତା ସତ୍ତ୍ୱେ ଯଦି ସରକାର ନ ଶୁଣେ, ତାପରେ ବି ପୁଣି ଆଗାମୀ ଦିନର କ'ଣ ପଦକ୍ଷେପ ନେବୁ, ଆପଣମାନଙ୍କୁ ମିଟିଂ କରିକି ଆମେ ଜଣାଇବୁ।
ଜିଲ୍ଲାପାଳ ଆମକୁ ତାଙ୍କ ପ୍ରତିନିଧି ମାଧ୍ୟମରେ, ଉପଜିଲ୍ଲାପାଳ ମାଧ୍ୟମରେ କହିଲେ ଯେ ଇଏ ବିଡିଓ ଆକୁ ରାତିରେ ଛାଡ଼ିଦିଅ, ଇଏ ମୁଭମେଣ୍ଟ କରି ଘରକୁ ପଳେଇବ। ଆମେ ସେଇ ହିସାବରେ ଷ୍ଟ୍ରାଇକ୍ କଲଅପ୍ କଲୁ। ତା ପରଦିନ ପିଡି ଆଇଲେ ଇନକ୍ୱାରି କରିବା ପାଇଁ। ଆମେ କ'ଣ ଦେଖୁଛୁ? ଯିଏ ଦୁର୍ନୀତିଗ୍ରସ୍ତ, ଯାହା ବିରୁଦ୍ଧରେ ସାଧାରଣ ଜନତାଙ୍କର ଅଭିଯୋଗ, ତାଙ୍କୁ ବସେଇଛନ୍ତି, ଗୋଟେ ଘର କଣ ଭିତରେ ବସେଇଛନ୍ତି ପିଡି ଅଭିଯୋଗ ମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣିବା ପାଇଁ। ଆମେ ନିଷ୍ପତ୍ତି କଲୁ, ଆମେ ଏ ପିଡିଙ୍କ ଅଭିଯୋଗରେ ଆମେ ବସିବୁ ନାହିଁ। ଅଭିଯୋଗ ତ ବସିଛି ପାଖରେ, ଆମେ କାହିଁ ବସିବୁ? ତେଣୁ ଆମେ ବର୍ଜନ କରିଥିଲୁ ସେଦିନ। ତେଣୁ ଏ ପ୍ରକାର ଯୋଉ ବିଡିଓ ସ୍ୱୟଂମା ପଞ୍ଚାୟତରେ 95 ଲକ୍ଷ।
20 ତାରିଖ ପୁଣି ଅଛି ଜନଶୁଣାଣି।
ଜନସମାବେଶ।
ଜନା ଆମେ ଖାଲି ଏଟା ପଢିଦଉଛି ଟିକେ ଜଲ୍ଦି। କେବଲାଙ୍ଗରେ 95 ଲକ୍ଷ, ଜାମୁଡିରେ 73 ଲକ୍ଷ, ଚୌଧରାରେ 39 ଲକ୍ଷ, କାଲଟାରେ 1 କୋଟି 58 ଲକ୍ଷ, ରେଲାତୁରେ 1 କୋଟି 8 ଲକ୍ଷ, ସାନରକ୍ସିରେ 58 ଲକ୍ଷ, ମାଲଦାରେ 1 କୋଟି 55 ଲକ୍ଷ, ବିମଳାଗଡ଼ରେ 1 କୋଟି 34 ଲକ୍ଷ, ଡେଙ୍ଗୁଳା ଗ୍ରାମ ପଞ୍ଚାୟତରେ 1 କୋଟି 22 ଲକ୍ଷ, କାଶିରାରେ 71 ଲକ୍ଷ, ଟେନ୍ସାରେ 1 କୋଟି 64 ଲକ୍ଷ ଏବଂ କୋଇଡ଼ାରେ 1 କୋଟି 73 ଲକ୍ଷ। ତାର କାରଣ ଯୋଉ ଗ୍ରାମ ପଞ୍ଚାୟତ ମାନଙ୍କରେ ଯୋଉ ସରକାର, ଓଡ଼ିଶା ସରକାର ଯୋଉ ସାମ୍ବିଧାନିକ ଅଧିକାର ଦେଇଛି ସରପଞ୍ଚ ମାନଙ୍କୁ ଗ୍ରାମ ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଏ ଅଞ୍ଚଳକୁ ବିକାଶ ପାଇଁ ଦଉଛି। ସମସ୍ତ ଫାଇଲ ଯୋଉ ଆସୁଛି ବିଡିଓଙ୍କର ଆପ୍ରୁଭାଲ ହେବା ପାଇଁ, ସେ ବିଡିଓ ଆପ୍ରୁଭାଲ କରୁନାହାନ୍ତି, କୌଣସି ବିଲ୍ ଆପ୍ରୁଭାଲ କରୁନାହାନ୍ତି। ତେଣୁ ପିଡି ଜାଣିବା ଦରକାର ଇଏ ପଇସା ଏଠି କାହିଁକି ପଡ଼ିଲା। ବିଡିଓ ଆପ୍ରୁଭାଲ କରୁନାହାନ୍ତି ଏବଂ ଯୋଉ କାମ ବି ହଉଛି ତାର ବିଲ୍ ପେମେଣ୍ଟ କରୁନାହାନ୍ତି। ସେଦିନ ଜଣେ ଜେଇ ସାର୍ କହିଲେ, ମତେ କହିଲେ, ତମେ ଏ କାମ କର ଡେଙ୍ଗୁଳାରେ। ମୁଁ କାମ କରିସାରିଲା ପରେ ସେ ଫାଇଲ ଖୋଲୁନାହାନ୍ତି କି ପେମେଣ୍ଟ କରୁନାହାନ୍ତି। ତେଣୁ ଆଙ୍କର ଯୋଉ 5T ନାଁରେ ତାଙ୍କ ମା ଯେତିକି କାମ କରିଛି, ଆପଣମାନେ ଇନକ୍ୱାରି କରନ୍ତୁ, କେବଳ ସେଇଗୁଡାକ ପେମେଣ୍ଟ ହଉଛି, ଅନ୍ୟ ଗୁଡାକ ପେମେଣ୍ଟ ହଉନାହିଁ। 2021 2021ର ସ୍ୱୟମ୍ବା ଏବଂ ରେଞ୍ଜଳା ପଞ୍ଚାୟତ ଯୋଉ ପାଣି ପାଇପ୍ କାମ ହୋଇଥିଲା, ନଳକୂଅ, 23ଟା ନଳକୂଅ ଆଜି ପର୍ଯ୍ୟନ୍ତ ଯେଇ ମେଜରମେଣ୍ଟ ହେଲା, କିନ୍ତୁ ଏ ବିଡିଓ ତାକୁ ପେମେଣ୍ଟ କରୁନାହାନ୍ତି। ସେ ପଞ୍ଚାୟତର ପଇସା। ତେଣୁ ପଞ୍ଚାୟତର ପେମେଣ୍ଟ ନ ହେବା ଫଳରେ ସାଧାରଣ ଯେଉଁମାନେ ଠିକାଦାର ଅଛନ୍ତି ଆଉ କାମ କରିବାକୁ ଆଗ୍ରହ କରୁନାହାନ୍ତି। ଆପଣ ଟୋଟାଲ ଦେଖନ୍ତୁ ଯେତେ 5Tରେ କାମ ହୋଇଛି। ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ ଶିକ୍ଷାର ବିକାଶ ପାଇଁ। ଇଏ କେବଳ ତାଙ୍କ ମା ଯୋଉଠି କାମ କରିବ ପ୍ରକ୍ସି ଠିକାଦାର ମାଧ୍ୟମରେ। କହିଦେଲି, ଉଦାହରଣ ଦେଇଛି, ଗୋପବନ୍ଧୁ ହାଇସ୍କୁଲରେ ଯାଇକି ବସୁଥିଲେ, ମାଲଦାରେ ବସୁଥିଲେ, ଏବେ ମେଡିକାଲରେ ବସୁଛନ୍ତି, କୋଉ କାମ ପାଇଛନ୍ତି କାହା ନାଁରେ। ତେଣୁ କେବଳ ସେଇଗୁଡାକ ବିଲ୍ ହଉଛି ଏବଂ ଯୋଉ ଠିକାଦାର ଆସୁଛନ୍ତି ତାକୁ ଅତି କଦର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି। ଏବେ ରିସେଣ୍ଟଲି ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ପକ୍କା ଯୋଜନା। ଗ୍ରାମସଭା ପାସ୍ କରିକି ଦେଇଛି। ବିଡିଓ ତାର ସ୍ୱତନ୍ତ୍ର ଭାବରେ ବିଭିନ୍ନ ଲୋକକୁ ଲଗେଇକି ବର୍ତ୍ତମାନ ଜାମଡି ପଞ୍ଚାୟତରେ ଜିରୋ, ବିଭିନ୍ନ ପଞ୍ଚାୟତରେ ଜିରୋ। ଆମେ କଲେକ୍ଟରକୁ ପଚାରିଲୁ, ମୋଟର ସାଇକେଲ ଥିଲେ କଣ ବିକାଶ କଟିଯିବ, ପକ୍କା ଘର ନାହିଁ? କିନ୍ତୁ ଦେଖନ୍ତୁ, ଟୋଟାଲ ଜିରୋ କରୁଛି ଏ ବିଡିଓ। ଏବଂ ଆମେ ବି ଖବର ପାଇଛୁ, ପାଟମୁଣ୍ଡା ପଞ୍ଚାୟତର ଘର ଥିଲା ବାଲା, ଚାକିରି ଥିଲା ବାଲା ପରିବାର ଲୋକଙ୍କୁ ମଧ୍ୟ କାଲି ୟୁଟ୍ୟୁବରେ ବାହାରିଛି, ତାକୁ ମଧ୍ୟ ଚାକିରି ମାନେ ଘର ଦଉଛନ୍ତି। ତେଣୁ ଏ ଯୋଉ ଅଗଣତାନ୍ତ୍ରିକ ବିରୁଦ୍ଧରେ ଆମର ଯୋଉ ଆନ୍ଦୋଳନ ଚାଲିଛି, ଇଏ ଏକମାତ୍ର ବିଡିଓ ଯିଏକି ଦୁର୍ନୀତିଗ୍ରସ୍ତ। ଆମର ରାଜ୍ୟ ସରକାର ବା କେନ୍ଦ୍ର ମାନେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ କୌଣସି ପ୍ରକାର ଆନ୍ଦୋଳନ ତ ନାହିଁ, ଆମେ ସ୍ୱାଗତ କରୁଛୁ। ତେଣୁ ଏଭଳିଆ ଲୋକକୁ କାହିଁକି ବିରୋଧ କରୁଛୁ? ଏକମାତ୍ର ବିଡିଓ ବଦଳି ହେଲେ କଣ କୋଇଡ଼ା ବ୍ଲକ ବିକାଶ ହବ ନାହିଁ? ଏ ବିଡିଓ ଏ କୌଣସି କଲେକ୍ଟର ବଦଳି ହେଉଛି 12 ଘଣ୍ଟା ଭିତରେ, ଏସପିଙ୍କର ହଉଛି, ଡିଜିଙ୍କର ହଉଛି, ଚିଫ ସେକ୍ରେଟାରୀ ହଉଛି, କିନ୍ତୁ ଇଏ ଗୋଟେ ବିଡିଓ କୋଉ ଫ୍ଲୋରକୁ ଧରିଛନ୍ତି ଆମେ ଜାଣିନାହୁଁ। ମନ୍ତ୍ରୀ କୋଉ ମନ୍ତ୍ରୀ ତାଙ୍କ ପଛରେ ବ୍ୟାକରେ ଅଛନ୍ତି, ଯାହାଫଳରେ ତାଙ୍କ ବଦଳି ହେଇପାରୁନାହିଁ। ଆମର ଦାବି ତାଙ୍କୁ ତୁରନ୍ତ କରାଯାଉ। ଏଇ ଦାବିରେ ଯୋଉ 20 ତାରିଖ ଦିନ ଜନଶୁଣାଣି ଅଛି, ଆସିବେ ଆମର କଲେକ୍ଟର ମହୋଦୟ, ପିଡି ମହୋଦୟ। ଗୋଟାଏ ଜନକୁ ତ ଶୁଣି ପାରୁନାହାନ୍ତି, ଏଠି ହଜାର ହଜାର ଲୋକଙ୍କର କଥା କଣ ଶୁଣିବେ? ଜନଶୁଣାଣି ମାନେ କୋଇଡ଼ା ବ୍ଲକର ବିକାଶ ପାଇଁ ଜନଶୁଣାଣି। ଗୋଟାଏ ଜନକୁ ତ ଶୁଣି ପାରୁନାହାନ୍ତି, ତାକୁ ବଦଳି କରିପାରୁନାହାନ୍ତି। ତେଣୁ ହଜାର ହଜାର ଲୋକଙ୍କର ଜନ କଣ ଶୁଣିବେ? ତେଣୁ ଆମେ ନିଷ୍ପତ୍ତି କରିଛୁ 20 ତାରିଖ ଦିନ ଏଇଭଳି ଭାବରେ 5000 ଲୋକ ପୁରା ଇଏ କୋଇଡ଼ା ରାଜରାସ୍ତାରେ ତଳେ ପଡ଼ିକି ତଳେ ରାସ୍ତା ଉପରେ ବସିବେ ଏବଂ କୌଣସି ପରିସ୍ଥିତିରେ କଲେକ୍ଟର ଆମ ଉପରେ ଚଢ଼ିକି ଯାଆନ୍ତୁ, ଆମେ ବିଡିଓକୁ ବଦଳି ନ କଲା ପର୍ଯ୍ୟନ୍ତ ଏ ଜନଶୁଣାଣିକି ଆମେ ବିରୋଧ କରିବୁ। ଏଇ ଅର୍ଥରେ କେବଳ ଏଇ ବିଡିଓକୁ ବଦଳି କରାଯାଉ। ଏବଂ ଆଜି ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଅଚଳ, ଟୋଟାଲ ଅପୋଜିସନ ଅଚଳ। ତମେ ମନ୍ତ୍ରୀ କହୁଛନ୍ତି କରିଦେବୁ, କାଲି କହୁଛନ୍ତି ଇନକ୍ୱାରି ଚାଲିଛି। ଆଜି ପୁରା ବଣେଇ ଆପଣ ଦେଖନ୍ତୁ, ଭୁବନେଶ୍ୱର ହୁଲସ୍ଥୁଲ ଚାଲିଛି। ଏବେ ବି ପୁଣି ଆକୁ ପୁଣି ପ୍ରତିବାଦ କରାଗଲା, ଚଳେଇ ଦିଆଯାଉନି ଆସେମ୍ବଲିକି, ପୁଣି ମୁଲତବୀ ହେଇଛି, 2ଟା ନା 3ଟା ପର୍ଯ୍ୟନ୍ତ ହେଇଛି। ବର୍ତ୍ତମାନ ଆସେମ୍ବଲି ବନ୍ଦ ହେଇଛି, ଟୋଟାଲ ଆକୁ ଇଏ କରାଯାଉଛି। ତେଣୁ 21 ତାରିଖ ଦିନ କୋଇଡ଼ା ବନ୍ଦ ଏବଂ କାଲି ଯୋଉ ଆଜି କାର୍ଯ୍ୟକ୍ରମ 20 ତାରିଖ ଦିନ ଆମେ ହଜାର ହଜାର ଲୋକ ରାଜରାସ୍ତାରେ ବସିକି ଆକୁ ପ୍ରତିବାଦ କରିବୁ। ତେଣୁ ଆଶା ଆପଣମାନେ ବହୁତ କଥା ଆପଣମାନେ ଜାଣିଛନ୍ତି। ତେଣୁ ଏଟା କେମିତି ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସାଧାରଣ ଜନତା ସରକାର ପାଖରେ ପହଞ୍ଚିବା ଦରକାର। ଏଇଭଳିଆ ବିଡ଼ିଓ ପ୍ରେସ୍ ମିଡିଆରେ ଆପଣ ଦେଖିଲେ, ୱାର୍କର ମାନେ ତାଙ୍କର ଷ୍ଟାଫ ମାନେ ବିରୋଧ କରୁଛନ୍ତି, କବାଟ ବନ୍ଦ କରିକି ଖରାପ ଭାଷାରେ ଗାଳିଗୁଲଜ କରିବ। ପୁରା ଫାଇଲ ଗୁଡାକ ପଡି ରହିଛି, ବିଲ୍ କରୁନାହିଁ। ଯୋଉ କାମ ନ ହେବା ଫଳରେ ଅନ୍ୟ ଲୋକ ବିକାଶ ହଉନି। ତେଣୁ ଆଜିର ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ମିଡିଆ ହେଉଛି ଚତୁର୍ଥ ସ୍ତମ୍ଭ, ଯିଏକି ତମାମ ସାଧାରଣ ଲୋକଙ୍କର ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ଆ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ତଦନ୍ତ ହେବା ଦରକାର। ଏ ଯୋଉ କାମ କରୁଛି, ତାକୁ ଆବାଜ କରିବା ପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।